ନମସ୍କାର ଦର୍ଶକ ବନ୍ଧୁ, ସଣ୍ଡେ ଟିଚର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଭିଡ଼ିଓରେ ପ୍ରଥମ ଜିକେ କ୍ୱେଶ୍ଚନ୍, କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଲା option A 1996, option B 1997, option C 1998 ଏବଂ ଅପସନ୍ ଡି 1999। ଏହାର ସଠିକ୍ ଆନ୍ସର୍ଟି ହେଲା ଅପସନ୍ ଡି, ଯାହା 1999ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 2 ନମ୍ବର କ୍ୱେଶ୍ଚନ୍, ଓଡ଼ିଆର ଜନକ କିଏ? ଅପସନ୍ ଏରେ ହେଲା ଜୟଦେବ, ବିରେ ହେଲା ଫକୀରମୋହନ ସେନାପତି, ସିରେ ରବୀନ୍ଦ୍ରନାଥ ଠାକୁର, ଡିରେ କାଳିଦାସ। ଏହାର ସଠିକ୍ ଆନ୍ସର୍ଟି ହେଲା option B Fakirmohan Senapati. Next question, question number 3, ଗୋଟିଏ କିଡନୀର ଓଜନ କେତେ ଗ୍ରାମ ହୋଇଥାଏ? Option A 130 gram, option B 140 gram, option C 150 gram ଏବଂ ଅପସନ୍ ଡି 160 ଗ୍ରାମ। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି 150 ଗ୍ରାମ। କ୍ୱେଶ୍ଚନ୍ ନମ୍ବର 4, ଅଧିକ ଲୁଣ ଖାଇବାରୁ ମନୁଷ୍ୟର କେଉଁ ଅଙ୍ଗ ଶୀଘ୍ର ଖରାପ ହୋଇଯାଏ? ଅପସନ୍ ନମ୍ବର ଏ ଫୁସଫୁସ, option B kidney, option C ଦାନ୍ତ ଏବଂ ଅପସନ୍ ଡି ଆଖି। ଏହାର ସଠିକ୍ ଆନ୍ସର୍ଟି ହେବ option B kidney. Question number 5, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? Option number A Nabakrushna Choudhury, option B Biswanath Das, option C Biju Patnaik ଏବଂ ଅପସନ୍ ଡି ହରେକୃଷ୍ଣ ମହତାବ। ଏହାର ସଠିକ୍ ଆନ୍ସର୍ଟି ହେବ option number D Harekrushna Mahtab. Question number 6, ଇଂରାଜୀର ବା ଇଂଲିଶର ଜନକ କିଏ? ଗାଲିଲିଓ ଗାଲିଲି, ଜିଓଫ୍ରେ ଚୌସେର, ଚକରା, ଆରିଷ୍ଟଟଲ। ଏହାର ସଠିକ୍ ଆନ୍ସର ହେବ option number B Geoffrey Chaucer. Question number 7, ଗାନ୍ଧିଜୀଙ୍କର ଫଟୋଚିତ୍ର ନୋଟରେ କେଉଁ ମସିହାଠାରୁ ଆସିଲା? Option A 1947, option B 1950, option C 1969, option D 1971। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି 1969 ମସିହା। କ୍ୱେଶ୍ଚନ୍ ନମ୍ବର 8, ସାଇକେଲ କିଏ ଉଦ୍ଭାବନ କରିଥିଲେ? Option A Marconi, option B Macmillan, option C John Logie Baird, option D Charles Babbage. ଏହାର ସଠିକ୍ ଆନ୍ସର୍ଟି ହେବ option B Macmillan. Question number 9, ଭାରତର କେଉଁ ରାଜ୍ୟର ଲୋକ କୁକୁର ମାଂସ ଖାଆନ୍ତି? Option A Nagaland, option B Telangana, option C Assam ଏବଂ ଅପସନ୍ ଡି ମଣିପୁର। ଏହାର ସଠିକ୍ ଆନ୍ସର୍ଟି ହେବ option A Nagaland. Question number 10, Harappa ସଭ୍ୟତାର ଲୋକମାନେ କେଉଁ ଦେବତାର ପୂଜା କରୁଥିଲେ? Option A Vishnu, option B Brahma, option C Pashupati ଏବଂ ଅପସନ୍ ଡି ସୂର୍ଯ୍ୟ। ଏହାର ସଠିକ୍ ଆନ୍ସର୍ଟି ହେବ option C Pashupati. Question number 11, YouTube କେଉଁ ଦେଶର କମ୍ପାନୀ ଅଟେ? Option A America, option B ଚୀନ, ଅପସନ୍ ସି ଭାରତ ଏବଂ ଅପସନ୍ ଡି ରୁଷିଆ। ଏହାର ସଠିକ୍ ଆନ୍ସର୍ଟି ହେବ option A America. Question number 12, ଗଣିତ ବା ମ୍ୟାଥମେଟିକ୍ସର ଜନକ କିଏ? Option A William Wundt, option B Auguste Comte, option C Archimedes ଏବଂ ଅପସନ୍ ଡି ଆରିଷ୍ଟଟଲ। ଏହାର ସଠିକ୍ answer option C Archimedes. Question number 13, IPL କେଉଁ ମସିହାରେ ଆରମ୍ଭ ହୋଇଥିଲା? Option A 2006, option B 2007, option C 2008 ଏବଂ ଅପସନ୍ ଡି 2010। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି 2008। କ୍ୱେଶ୍ଚନ୍ ନମ୍ବର 14, ଗୋଟିଏ ମହିଳା ନିଜ ଜୀବନରେ କେତୋଟି ଶିଶୁକୁ ଜନ୍ମ ଦେଇପାରେ? ଏହାର ଅପସନ୍ ଗୁଡ଼ିକ ହେଲା option A 15, option B 28, option C 40 ଏବଂ ଅପସନ୍ ଡି 47। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି 40ଟି ଶିଶୁକୁ ସେ ଜନ୍ମ ଦେଇପାରେ।
ଏହି ଭିଡ଼ିଓର ଲାଷ୍ଟ ପ୍ରଶ୍ନ, ଭାରତର ସୁପ୍ରିମକୋର୍ଟ କେଉଁ ମସିହାରେ ସ୍ଥାପନ କରାଯାଇଥିଲା? Option A 1945, option B 1947, option C 1950 ଏବଂ ଅପସନ୍ ଡି 1955। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି, 1950 ମସିହାରେ ଭାରତର ସୁପ୍ରିମକୋର୍ଟ ସ୍ଥାପନ କରାଯାଇଥିଲା। ଯଦି ଭିଡ଼ିଓଟିକୁ ପସନ୍ଦ ଲାଗିଲା, ତେବେ ଗୋଟେ ଗୋଟେ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ। ନମସ୍କାର, ନେକ୍ସଟ ଭିଡ଼ିଓରେ ଦେଖା ହେବା।